ଶୁନ୍ୟକାଳରେ ଉଠିଲା ମାହାଙ୍ଗାରେ ପଞ୍ଚାୟତ ପ୍ରତିନିଧିଙ୍କୁ ମାଡ଼ ମରାଯାଇଥିବା ପ୍ରସଙ୍ଗ। ବିଜେଡି ବିଧାୟକ ଅରୁଣ ସାହୁ କହିଥିଲେ ଯେ ବିଜେଡିର କିଛି ବିଧାୟକ ମାହାଙ୍ଗା ଯାଇଥିଲେ। ମାହାଙ୍ଗାରେ ସମସ୍ତ ପଞ୍ଚାୟତ ପ୍ରତିନିଧି ଧାରଣାରେ ବସିଥିଲେ। ନିର୍ବାଚିତ ପ୍ରତିନିଧିମାନେ ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ କରୁଥିବା ବେଳେ ସେମାନଙ୍କୁ ମାଡ଼ ମରାଯାଇଥିବା ଅଭିଯୋଗ କରିଥିଲେ ଅରୁଣ ସାହୁ। ଏନେଇ ବାଚସ୍ପତିଙ୍କ ନିର୍ଦ୍ଦେଶ ଦାବି କଲେ। ଅରୁଣ ସାହୁଙ୍କର ଅଭିଯୋଗ ଉପରେ କଡ଼ା ଜବାବ ରଖି ମାହାଙ୍ଗା ବିଧାୟକ ଶାରଦା ପ୍ରଧାନ କହିଛନ୍ତି ଯେ କୌଣସି ଠିକାଦାରଙ୍କର ବିଲ୍ ଅଟକ ରଖାଯାଇ ନାହିଁ। କିଛି ନେତା ମାହାଙ୍ଗା ଯାଇ ସେଠାରେ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି କରିଛନ୍ତି। 4 କ'ଣ 40 ଗଲେ ବି ବିନା କାମରେ ବିଲ୍ ପାସ୍ ହେବ ନାହିଁ ବୋଲି ବିଧାୟକ କହିଛନ୍ତି। ବିଧାୟକମାନେ କାହିଁକି ଯାଇଥିଲେ ବୋଲି ପ୍ରଶ୍ନ କରିବା ସହିତ ବାଚସ୍ପତିଙ୍କର ରୁଲିଂ ଦାବି କରିଛନ୍ତି ମାହାଙ୍ଗା ବିଧାୟକ।